ମୁଁ କ'ଣ କହିବି? ଆପଣ ପଚାରିଲେନି, ଡିଜିଙ୍କୁ ପଚାରିଲେନି, ଡିଜିଙ୍କୁ ପଚାରିଲେନି।
ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ମିନିଟ୍, ସେଟା ତ ଅଲଗା ପଚରାଯିବ। ମ୍ୟାଡ଼ାମ, ସାଂସଦ ଗୋଟେ ଅଭିଯୋଗ କରିଛନ୍ତି ଆଇସିସିଙ୍କ ରିପୋର୍ଟ ଯେଉଁ
ଯାଉଛି ମୁଁ। ସାଂସଦ କଥା ମୁଁ ଜାଣିନି।
ଆଜି କ'ଣ ତଦନ୍ତ ହେଲା?
ଭୁଲ ତଥ୍ୟ ଆଉ ସମୀର ସାର୍ଙ୍କ କ୍ଲିନ୍ ଚିଟ୍ ଏଭଳି କାଣ୍ଡ କରିବା ପାଇଁ ଛାତ୍ରୀକୁ ବାଧ୍ୟ କରାଦେଲା।
ଆଇସିସି ରିପୋର୍ଟ କିଛି ଭୁଲ ନାହିଁ, ଏକଦମ ଠିକ୍ ଦିଆହେଇଛି।
ଆଚ୍ଛା,
କାରଣ ଆମେ ଯାହା ପାଇଲୁ ସେୟା ଲେଖିକି ଦେଇଛୁ, ଭୁଲ କିଛି ବି ନାହିଁ। ଆମେ ଯାହା ରିଟର୍ନ ଷ୍ଟେଟମେଣ୍ଟ ପାଇଲୁ ସେଇ ଅନୁସାରେ ରିପୋର୍ଟ ବନା ହେଇଛି। ଅଭିଯୋଗ ହେଇପାରେ, ବାହାରେ ଲୋକ ବିଭିନ୍ନ କଥା କହିବେ ନା, କିଛି ତଥ୍ୟ ଭୁଲ ନାହିଁ।
ଭୁଲ ତଥ୍ୟ
ଆମେ ଯାହା ପାଇଲୁ ସେୟା ଲେଖିଦେଇଛୁ।
ଆଜି କ'ଣ ତଦନ୍ତ ହେଲା ଯୋଉ ମ୍ୟାଡ଼ାମ?
ସେଇ ବିଷୟରେ ସେ ଡିଜି ସାର୍ ଆସିଥିଲେ, ପଚାରିଲେ, ଆଉ କ'ଣ ଏଇଆ ତ।
କ'ଣ ପଚାରିଲେ? କିଛି ତଥ୍ୟ
ମାନେ କିଛି ତଥ୍ୟ କ'ଣ କ'ଣ ମାଗିଲେ ସବୁ ଆପଣ?
ନା, ତଥ୍ୟ ଆଉ କିଛି ନାହିଁ। ନା, କିଛି ମାଗିନାହାନ୍ତି। ସେଇ ଜିନିଷ ଗୁଡ଼ାକୁ ସେ ଆଲୋଚନା କଲେ, କ'ଣ କ'ଣ ହେଇଛି ଘଟଣା, କ'ଣ ସେ ପ୍ରକୃତରେ ଘଟଣାଟା ଜାଣିଲେ, କ'ଣ ହେଇଛି କ'ଣ ନାହିଁ ସବୁ।
କ'ଣ ବୁଲିକି ଦେଖିଲେ ସିସିଟିଭି ଲାଗିଛି କି ନା, ଯୋଉ ରେକର୍ଡ ଫେକର୍ଡ
ସେଗୁଡ଼ା ମୁଁ ଜାଣେନି କିଛି।
ମ୍ୟାଡ଼ାମ, ଯେଉଁ ସିସିଟିଭି କଥା କହୁଥିଲେ ସାର୍, କିଛି ଇଏ ହେଲା ଏଇ ଯେଉଁ ସିସିଟିଭି କରିବା ଜାଗା
କେଉଁ ସିସିଟିଭି?
ଯୋଉ ବାହାରେ ଯୋଉ ଜାଗାରେ ଲାଗିଥିଲା ନିଆଁଟା ନାହିଁ ସିସିଟିଭି ସେଠି।
ଲାଗିଛି,
ନା, ସେ କଥା ମୁଁ ଜାଣେନି। ସେ ତାର ଆଲୋଚନା କରିଥିବେ, ମୁଁ ଜାଣିନି।
କାହା ସବୁ ସାଙ୍ଗରେ ବସିକି କଲେ ମ୍ୟାଡ଼ାମ ପଚାରିଲେ? ଆଉ
ନା, ଜଣ ଜଣକା ସବୁ ପଚାରିଲେ, ବୁଝିଲେ ଯେ ବୁଝ।
ଆପଣଙ୍କୁ ମ୍ୟାଡ଼ାମ କ'ଣ ଆଲୋଚନା କଲେ, ପଚାରିଲେ?
ମ୍ୟାଡ଼ାମ ଜଣେ ଜଣକା ପଚାରିଲେ ନା ସମସ୍ତଙ୍କୁ ପଚାରିଲେ ଏକା?
ଆପଣ ପରା ଏଇଠି ଥିଲେ, ଜଣ ଜଣକା ସବୁ ପଚାର।
ନା, ଭିତରେ ତ ଆମେ ଦେଖିନୁ। ଆପଣ ସାର୍ଙ୍କ ସହିତ କେବେ ଅଣ୍ଟୁ ନା ସାର୍ ସମସ୍ତେ ଥିଲେ?
ନାଇଁ, ଜଣ ଜଣକା। କେଉଁ ସାର୍?
ମାନେ ଡିଜି ସାର୍
ଡିଜି ସାର୍ ସମସ୍ତଙ୍କୁ ପଚାରିଲେ ବା ଜଣ ଜଣକା। ଛାଡ଼,
କେତେ ଜଣଙ୍କୁ ପଚାରିଲେ ମ୍ୟାଡ଼ାମ?
ମୁଁ ଜାଣିନି, ମୁଁ ତ ଥିଲି ଭିତରେ, ପଚାର।